କରୋନା ଯୋଗୁଁ ଦ୍ୱିତୀୟ ବର୍ଷ ପାଇଁ ବାଲେଶ୍ୱରରେ ପାଳିତ ହେଲା ନିରାଡମ୍ବରପୂର୍ଣ୍ଣ ଇଦ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ହେଲା ସାମୂହିକ ନମାଜ ପାଠ। ବିଶ୍ୱ ମହାମାରୀ ପାଲଟିଥିବା କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମ୍ପ୍ରତି ଦେଶ ପାଇଁ ଜାତୀୟ ବିପତ୍ତି ପାଲଟିଛି। 2020 ମସିହାରେ ଗୋଟିଏ ପରେ ଗୋଟିଏ ପର୍ବପର୍ବାଣୀ ପାଳନରେ କଟକଣା ଜାରି ହୋଇଥିବା ବେଳେ 2021 ମସିହାରେ ମଧ୍ୟ ଅନୁରୂପ ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମହାଶିବରାତ୍ରି ଓ ହୋଲି ଉତ୍ସବ ନିରାଡମ୍ବର ଭାବେ ପାଳିତ ହେବା ପରେ କରୋନା ସଂକ୍ରମଣର ଭୟଙ୍କର ସକ୍ରିୟତା ମୁସଲମାନ ଧର୍ମର ବଡ଼ ଉତ୍ସବ ଇଦ୍ ପର୍ବ ପାଳନରେ ବାଧକ ସୃଷ୍ଟି କରିଛି। ଦୀର୍ଘ ଏକ ମାସର ଉପବାସ ପରେ ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ଇଦ୍ ଉଲ୍ ଫିତରରେ ରୋଜା ଭାଙ୍ଗିଥିଲେ ହେଁ ସାମୂହିକ ଇଦ୍ ପାଳନରୁ ବିରତ ରହିଛନ୍ତି ସମସ୍ତେ। ମହାମାରୀ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ପାଇଁ ସମଗ୍ର ଦେଶରେ ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ଚଳିତ ବର୍ଷ ମଧ୍ୟ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପରିସ୍ଥିତି ପରିଲକ୍ଷିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଇସଲାମିକ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶୁକ୍ରବାର ଦିନ ପାଳିତ ହୋଇଥିଲା ଏହି ଇଦ୍ ଉଲ୍ ଫିତର ପର୍ବ। ବାଲେଶ୍ୱର ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହରର ସ୍ଥିତିକୁ ଦୃଷ୍ଟିରେ ରଖି ମସଜିଦମାନଙ୍କରେ ସାମୂହିକ ନମାଜ ପାଠ ହୋଇପାରିନଥିଲା। ତେବେ ସହରର ଦରଘା ମଇଦାନ ସମେତ ଖ୍ୱାଜାବାଗ, ବାଲୁବଜାର, ପଠାଣ ମହଲା, ସୁନଟ, ଖଲାସୀ ମହଲା, କ୍ୱାଦ୍ରି ମହଲା, ମଛୁଆସାହି, କସବା ମହଲା, ମାଣିଖମ୍ବ, ସୁଏଲପୁର, ମତିଗଞ୍ଜ, କଚେରୀ ବଜାର, ଖପରାପଦା, ଅରଡ଼ ବଜାର ସମେତ ସହର ଉପକଣ୍ଠ ବାଲିଆ, କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ ପ୍ରଭୃତି ଅଞ୍ଚଳର ମସଜିଦଗୁଡ଼ିକରେ ଯେଉଁଠି ସାମୂହିକ ନମାଜ ପାଠରେ ପ୍ରକମ୍ପିତ ହେବା କଥା, ସେଠି ଶାନ୍ତି ବିରାଜୁଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବବର୍ଷ ଭଳି ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। କାଁ ଭାଁ ଲୋକେ ମସଜିଦରେ ନମାଜ ପାଠ କରିଥିବା ବେଳେ ଅନ୍ୟ ସମସ୍ତେ ଘରେ ରହି ନମାଜ ପାଠ କରିଥିଲେ। ସେହିପରି ବାଲେଶ୍ୱର ସହରର ଦରଘା ମଇଦାନର ଖୋଲା ପଡ଼ିଆରେ ହଜାର ହଜାର ଲୋକେ ସାମୂହିକ ନମାଜ ପାଠ ପାଇଁ ପୂର୍ବବର୍ଷମାନଙ୍କରେ ଭିଡ଼ ଲଗାଉଥିବା ବେଳେ ଚଳିତ ବର୍ଷ ଏହି ସାମୂହିକ ନମାଜ ପାଠକୁ ବାତିଲ କରାଯାଇଥିଲା। କେବଳ ସ୍ଥାନୀୟ ରସୁଲ କଦମ ପରିସରରେ ମୁସଲମାନ ଧର୍ମାବଲମ୍ବୀମାନେ ନିଜ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଅନ୍ୟପକ୍ଷରେ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ ସହ ଇଦ୍ ଶୁଭେଚ୍ଛା ଜଣାଇବାର ପରମ୍ପରା ମଧ୍ୟ ଦୃଶ୍ୟମାନ ହୋଇନଥିଲା। କେବଳ ମୁହଁରେ ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ମହାମାରୀ କରୋନା ସଂକ୍ରମଣ ସାଙ୍ଗକୁ ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସମସ୍ତେ ନିରାଡମ୍ବର ଭାବେ ଇଦ୍ ପର୍ବକୁ ପାଳନ କରିଛନ୍ତି।
ଆଜି ଏ ପର୍ବକୁ ଆମେ ପାଳିତ କରୁଛୁ। ଆମେମାନେ ମଧ୍ୟ ସରକାରଙ୍କ ସବୁ ପ୍ରକାର ଗାଇଡଲାଇନକୁ ମାନି ଆଜି ପ୍ରତ୍ୟେକ ମସଜିଦରେ ଇମାମଙ୍କ ସମେତ 5 ଜଣ ଲେଖା ନମାଜ ପାଠ କରିଛୁ। ଆଉ ସରକାର ଯେଉଁଭଳିଆ ଗାଇଡଲାଇନ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ହଉ, ସାନିଟାଇଜିଂ ହଉ, ମଧ୍ୟ କରୁଛୁ। ସବୁଠୁ ଖୁସିର କଥା କି ଆର ଦୁଃଖର କଥା, ଆର ବର୍ଷ ବି ଆମେ ଏଇ ଆପଣମାନେ ଏଇଠି ଥିଲେ। ଏଇ ବର୍ଷ ବି ଆମେ ଆର ସବୁ ପର୍ବ, ସବୁ କମ୍ୟୁନିଟି ଲୋକଙ୍କର ପର୍ବ ଆମେ ଗତ ବର୍ଷରୁ ଭଲ ଭାବରେ ମନେଇ ପାରୁନୁ। ମୁଁ ଆଶା କରିବି କି ଆଗ ବର୍ଷ ମାନେ ପୂର୍ବ ଭଳିଆ ପର୍ବକୁ ଆମେ ଭଲ ଭାବରେ ଖୁସିରେ ମନେଇ ପାରିବୁ। ଆଉ ମୁଁ ସବୁ ମୋର ଭାଇ ବନ୍ଧୁମାନଙ୍କୁ ମୁଁ ଆଗ୍ରହ ମୁଁ ମାନେ ରିକ୍ୱେଷ୍ଟ କରୁଛି କି କରୋନା ଯାଇନି, ଏବେ ବି ଅଛି। ଆପଣମାନେ ଟିକେ ସଜାଗ ରୁହନ୍ତୁ। ଯେଉଁ ଭଳିଆ ସରକାର ଆମକୁ ଗାଇଡ କରୁଛନ୍ତି, ସେଇଭଳିଆ ଆପଣ ଗାଇଡରେ ରୁହନ୍ତୁ ଆଉ ଭିଡ଼ ଭାଡ଼କୁ ଯାଆନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ପୂର୍ବବର୍ଷମାନଙ୍କରେ ବାଲେଶ୍ୱର ସହରର ଗୋଳାପୋଖରୀ ଛକରେ ଇଦ୍ ପାଳନ ପାଇଁ ସ୍ୱତନ୍ତ୍ର ବଜାର ଲାଗୁଥିବା ବେଳେ ଚଳିତ ବର୍ଷ ସିମେଇ ବିକ୍ରି ପାଇଁ କେବଳ ଗୋଟିଏ ଦୋକାନ ଖୋଲିଥିବା ଦେଖିବାକୁ ମିଳିଥିଲା। ଯେଉଁ ସ୍ଥାନରେ ଶହ ଶହ ଲୋକ ଜମା ହୋଇ ଇଦ୍ ମିଳନର ଖୁସି ମନାଇବାକୁ ପହଞ୍ଚୁଥିଲେ, ସେହି ଅଞ୍ଚଳ ସବୁ କେବଳ ଖାଁ ଖାଁ ଲାଗୁଥିଲା। କରୋନା ଯେମିତି ସମସ୍ତଙ୍କ ମୁହଁରୁ ଖୁସି ଛଡ଼ାଇ ନେବା ପରି ମନେ ହେଉଥିଲା। ସମସ୍ତେ ନିଜ ପରିବାର, ସମାଜ ତଥା ରାଷ୍ଟ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇ ନିୟମ ପାଳନ ସହ ସରକାରଙ୍କୁ ଏଭଳି ସଙ୍ଗୀନ ସ୍ଥିତିରେ ସହଯୋଗ କରିପାରିଛନ୍ତି ବୋଲି କେତେକ ମୁସଲମାନ ଭାଇ ପ୍ରକାଶ କରିଥିଲେ।
ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସମେତ ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୁଃଖର ବିଷୟ, ବିଗତ ବର୍ଷରେ ମଧ୍ୟ ଇଦ୍ ଘରେ ରହିକି ଲକଡାଉନ ଭିତରେ ପାଳନ କରାଯାଇଥିଲା। ଏଥର ମଧ୍ୟ ସମାନ ଜିନିଷ, ଆହୁରି ଭୟାବହ ଦ୍ୱିତୀୟ ଲହର ଚାଲିଛି। ଘର ଭିତରେ ରହିକି ଇଦ୍ ସମସ୍ତେ ଭାଇ ଭଉଣୀମାନେ ପାଳନ କରିଛନ୍ତି। ସରକାରଙ୍କ ଗାଇଡଲାଇନ ମୁତାବକ ଯେଉଁ ମସଜିଦରେ ଇମାମଙ୍କ ସମେତ ମୋଟ 5 ଜଣ ନମାଜ ଆଜି ସକାଳେ ସକାଳେ ଅଦା କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସରକାରଙ୍କ ଗାଇଡଲାଇନକୁ ବଳପୂର୍ବକ ମାନିଛନ୍ତି ଏବଂ ନିଜ ଆଡ଼ୁ ସେମାନେ ଘରୁ ବାହାରୁ ନାହାନ୍ତି, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରହୁଛି, ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ଆଜି ସମସ୍ତେ ଘରେ ନମାଜ ପଢ଼ିକି ଆଲ୍ଲାଙ୍କ ନିକଟରେ ଦୁଆ କରିଛନ୍ତି, ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ପୃଥିବୀରୁ କେମିତି ଆଗାମୀ ଦିନରେ କରୋନା ଲୋପ ପାଇବ, ଆମେ ସମସ୍ତେ ଏକ ହେଇପାରିବା, ଘରୁ ବାହାରିବା, ସାଧାରଣ ଜୀବନଯାପନ କରିପାରିବା। ଆଜି ଏହା ହିଁ ଆଲ୍ଲାଙ୍କ ନିକଟରେ ଆମର ଦୁଆ। ଗତକାଲି ସନ୍ଧ୍ୟାରେ ଚାନ୍ଦ ଦେଖିଲା ପରେ ସାରା ଭାରତରେ, ଯେହେତୁ ସାଉଦି ଆରବରେ ପରଦିନ ଚାନ୍ଦ ଦେଖାଇଥିଲା, ସାଉଦି ଆରବରେ ଗତକାଲି ଇଦ୍ ପାଳନ ହେଇଛି। ସେହି ପରିପ୍ରେକ୍ଷୀରେ ଭାରତରେ କାଲି ଚାନ୍ଦ ଦେଖିଲା ପରେ ଆଜି ସାରା ଭାରତବାସୀ ଆଜି ଇଦ୍ ପାଳନ କରିଛନ୍ତି। ରମଜାନ ମାସର 30 ରୋଜା ପରେ ଆଜି ଇଦ୍ ପାଳନ ହେଉଛି। କିନ୍ତୁ ଇଦ୍ ଏକ ପ୍ରକାର ଆଜି ଫିକା କହିବାକୁ ଗଲେ। ଇଦ୍ର ଯେଉଁ ମଜାଟା, ଇଦ୍ର ଯେଉଁ ମସ୍ତି ଥିଲା, ସେଟା ବିଗତ ବର୍ଷର ବି ଫିକା ଥିଲା, ଏ ବର୍ଷ ବି ଫିକା। ଆଶା କରିଛୁ, ପୁଣି ମୁଁ ଆପଣଙ୍କୁ କହିବାକୁ ରଖେ କି ଆମେ ଆଲ୍ଲାଙ୍କ ନିକଟରେ ଦୁଆ କରିଛୁ, ଆଗାମୀ ଦିନରେ ଭାରତରେ ଯେତିକି ପର୍ବ, ଇଦ୍ ହଉ, ଦୁର୍ଗା ପୂଜା ହଉ, ଦୀପାବଳି ହଉ, ଗଣେଶ ପୂଜା ହଉ, ବକରିଦ ହଉ, ସବୁ ପର୍ବ କରୋନା ମୁକ୍ତ ଭିତରେ କେମିତି ହେବ, କରୋନା ଆମଠୁ ଦୂରେଇ ଯିବ, ଏତିକି ଆମେ ଆଲ୍ଲାଙ୍କ ନିକଟରେ ଦୁଆ କରିଛୁ।
ତେବେ ଗୋଟିଏ ମାସର ଉପବାସ ପରେ ରୋଜା ଖୋଲିଥିବା ବେଳେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟମାନଙ୍କୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା।
ଯୋଉ ଇଏ ମାସଟା ହେଉଛି ସବୁଠୁ ପବିତ୍ର ମାସ। ବର୍ଷକରେ ଥରେ ପବିତ୍ର ମାସଟା ଆସେ। ଆମକୁ ସବୁଠୁ ମାନେ ଯୋଉଟା ଆମର ଯାହାକୁ କହନ୍ତି ଭଗବାନଙ୍କର ପ୍ରାର୍ଥନା କରିବାର ସବୁଠୁ ଏଇଟା ଆମକୁ ମୌକା ମିଳେ ବର୍ଷକରେ ଥରେ। ସେଇଥିପାଇଁ ଏଇଟା ବହୁତ ଆମେ କଷ୍ଟ ସହିତ ଆମେ ୟାକୁ ପାଳନ କରୁ। ତାପରେ ଯୋଉ ଇଦଟା ଆସେ, ଯୋଉ ମାସକ ଆମର ଓଷା କରୁ, ଉପାସ ରହୁ, ତା ପାଇଁ ଇଦରେ ଭଗବାନ ଆମକୁ ଗୋଟେ ଗିଫ୍ଟ ଯେମିତି ଦେବା ଭଳିଆ ଦିଅନ୍ତି, ସେଇଥିପାଇଁ ଆମେ ଏଟା ପାଳନ କରୁଛୁ। ରୋଜା ରଖନ୍ତୁ, ଆମେ ସକାଳେ 4ଟା ବେଳେ ଉଠିକି ଆମେ ଉପାସ ଖାଆନ୍ତୁ, ପୁଣି ସଞ୍ଜ ବେଳକୁ 6:30 ବେଳେ ଆମର ଯୋଉ ଇଫତାର ହେଉଛି, ସେ ଇଫତାର କରୁଛୁ ଆମେ। ଏ କୋଭିଡ ଏଥର ଆମେ ଘରେ ରହିକି ଯେମିତି କରିବା, ଯେମିତି ପ୍ରତିବର୍ଷ କରୁ ସେଭଳି ନ କରିକି ଘରେ ରହିକି କରିବାକୁ ପଡ଼ିଲା। ଯେମିତି ଆମ ପ୍ରଶାସନ ଅନୁସାରେ ତାକୁ ପାଳନ କରିକି ଆମେ କଲେ। ଭଗବାନ ଠାରୁ ଆମେ ପ୍ରାର୍ଥନା କଲେ ପୁରା ମାସ କି ଆମ ଦେଶକୁ ସୁରକ୍ଷିତ କରନ୍ତୁ, କେମିତି ଏ ମହାମାରୀଠୁ ଭଗବାନ ଆମକୁ କେମିତି ସୁରକ୍ଷିତ କରିଦିଅନ୍ତୁ ଆମକୁ, ସେଇଟା ଆମେ ପ୍ରାର୍ଥନା କରୁଛୁ, ଆମ ଦେଶ କେମିତି ବଞ୍ଚିଯାଉ ଏ ମହାମାରୀଠୁ।